ରେ ଭୋଟ ଚାଲିଛି ଆର୍ ନେତାମାନେ ଆସିକରି କେନ୍ତା ଭୋଟ ମାଗୁଛନ୍ ଯେ ଫାଷ୍ଟ ନୁ ଲାଷ୍ଟ ଯାକ ଦେଖ।
ଏ ମା, ଭିକ ମୁଠେ ଦେ ଗୋ ମା। ଦେ ଗୋ ମା। ଚାଉଳ ମୁଠେ ଦେ ଗୋ ମା। ଦୟା ଧରମ ହେବା ଗୋ ମା। ଭଗବାନ ମଙ୍ଗଳ କରବା ମା। ଦେ ଗୋ ମା।
କୋଟି ପ୍ରମାଣ ହୋ ମା।
କୋଟି ପ୍ରମାଣ ହୋ ମା। ଦୁଃଖ କୁଟି ସବୁ ପଲେଇ ଯାଉ ମା। ନମସ୍କାର ମା।
ଇଆଡ଼େ ଆସ, ଇଆଡ଼େ ଆସ, କେନ୍ ପଡ଼ାରୁ ଆଇଛ ରେ? ହେଁ? ଆରେ ବାବୁ ମାନେ, କେନ୍ ପଡ଼ାରୁ ଆଇଛ ରେ? ଏତେ ବଢିଆ ଦିଶୁଛ ଆର୍ ଭିକ୍ ମାଗି ମାଗି ଖାଉଛ ଯେ।
ଆମର ଆଗେ ପାଛେ କିଛି ନାଇଁ ନା।
କିଛି ନାଇଁ ନା।
ହାତ ଗୋଡ଼ ଚଲବାର ନାଇଁ ମା, ଏଥିର୍ ଲାଗି ତ ଭିକ୍ ମାଗି।
କିଏ ନାଇଁ ନା, ନବୀନ ସରକାର ଅଛେ ଯେ ତୁମର ଲାଗି। ନବୀନ ସରକାର ପିଲାମାନଙ୍କୁ କାମ ଲଗୁଛେ, ଅନାଥ ଲୋକକେ ଦେଖୁଛେ। ନବୀନ ପଟ୍ଟନାୟକ ନିକେ ଯାତା କି? ନବୀନ ସରକାର ତ ସବୁ ଦଉଛେ। ଆଉ ତୁମେ ଭିକ୍ ମାଗୁଛ କାଁ କରି? କହିବ ଆମର ଆଗେ ପଛେ କିଏ ନାଇଁ ନ, ଆମେ ଭିକ୍ ମାଗି ଖାଉଛୁ, ଆଉ କାମ ମାନେ ନବୀନ ସରକାର ନିକେ ତ, ନବୀନ ସରକାର ସିଓର ଶୁଣବା।
କାଲିକା ଯିମା। ହଁ, କାଲିକା ଯିମୁ ଆମେ।
ହଁ, ନବୀନ ସରକାର।
ନା ଜନା।
ଏ ମା!
ପ୍ଲିଜ, ଭିକ୍ ମୁଠେ ଦେ ମା। ଏ ମା, ଭିକ୍ ମେ ପ୍ଲିଜ ଗୋ।
ନାଇଁ ନ, ନାଇଁ ନ। ନାଇଁ ନ, କିଛି ନାଇଁ ନ।
ଆରେ 5 ଟଙ୍କା ହେଲେ ଦେ ମା।
କିଛି ନାଇଁ ନ।
ପ୍ଲିଜ ହେଲେ ଦେ ଗୋ ମା।
ଥିଲେ ତ ଦେମି, ନାଇଁ ନ କିଛି।
ପ୍ଲିଜ ମା।
ନାଇଁ ନ। ନାଇଁ ନ। ନାଇଁ ନ, ବିଲକୁଲ ନାଇଁ ନ। ଥିଲେ ତ ଦେମି।
ଏ ମଲି ଫୁଲ ପିନ୍ଧି ଯାତ୍ରା ଦେଖାରେ।
ଜିନ୍ଦାବାଦ, ଜିନ୍ଦାବାଦ। ଏ ବାବୁ, ଅଟକ, ଅଟକ। ଏଟା ଗଇତି ଚିହ୍ନା, ଏ ଶଗଡ଼ ଗାଡ଼ି କାଇଁ କହୁଛ? ଜିନ୍ଦାବାଦ। ଜିନ୍ଦାବାଦ। ଗଇଟି ଚୀନା ଜିନ୍ଦାବାଦ। ଗଇଟି ଚୀନା ଜିନ୍ଦାବାଦ। ଗଇଟି ଚୀନା ଜିନ୍ଦାବାଦ। ଗଇଟି ଚୀନା ଜିନ୍ଦାବାଦ।
ନମସ୍କାର।
ଇଟା ଆମର୍ ବୃଷଭ ଏଇଟା। ଇଟା ଆମର୍ ଇଥର MLA ticket ପାଇଛନ୍, MLA ରେ ଉଠିଛନ୍ ଇଥର। ଆଉ ଆପଣ ଚାହୁଁଛନ୍ ଯେ ଏମାନଙ୍କୁ ଏଥର ଭୋଟ ଦଉନ୍। ହେଥିର୍ଲାଗି କହୁଛନ୍, ଆମର୍ ଗାଁରେ ଉଠିଛନ୍ ଏମାନେ, ହେଥିର୍ଲାଗି।
ଦେଖୁଛ ତ ଆଜ୍ଞା, ଆମର ଘର ଏନ୍ତା ହେଇଛେ। ଗଲା ଥର କିଏ ଜିତଲେ ଯେ ଆଜ୍ଞା ତ ଘର ବନେଇଦେମୁ, ସବୁ କରିଦେମୁ ବୋଲି କହିଲେ, କିଛି ନାଇଁ କଲେ। ଏଥର ଭୋଟ ଦେମୁ, ଆପଣ ଟିକେ ଦେଖୁନ୍, ଆମର ଘର ଦୟା ଟିକେ କରୁନ୍, ଇନ୍ଦିରା ଆବାସ ଟିକେ ଦେଖୁନ୍।
ମୁଇଁ ବୃଷଭ ବାଗ ଆଏ। ଏଥର ତମର 5 ନମ୍ବର ୱାର୍ଡ ଥି ମୁଇଁ ଟିକେଟ ପାଇଛେଁ। ମତେ ଏଥର ଥରେ ଜିତେଇକିରି ଦେଖ। ଥରେ ଜିତେଇକିରି ଦେଖ, ମୁଇଁ ଏଥର ତମର ସବୁ ଘର କାଣା, ନାଲି, ଶୌଚାଳୟ ସବୁ ବନେଇଦେମି।
ଆଜ୍ଞା।
ଥରେ ଦେଇକିରି ଦେଖ। ହଁ। ଆର୍ ତମେ ଗଲା ଥର ଯେନ୍ କାଲୁକୁ ଦେଲ, କାଣା କରିଛେ?
କିଛି ନାଇଁ।
କିଛି ନାଇଁ।
କିଛି ନାଇଁ।
ବୋଇଲେ ସେଥିଲାଗି ଥରେ ମତେ ଦେଇକିରି ଦେଖ, ମୁଇଁ କାଣା କରମି,
चीटिंग, चीटिंग, चीटिंग करता है तू। मालूम है तेरे बाप को मत सिखा, चल।
ଗଇଟି ଚିହ୍ନାକେ ଚିହ୍ନି ତ? ହଉ, ହଉ,
ଗଇଟି ଚିହ୍ନା ଜିନ୍ଦାବାଦ।
ତମର 5 ନମ୍ବର ୱାର୍ଡ ତି ମୁଇଁ ଏମଏଲଏ ଟିକେଟ ପାଇଛି ବୋଲେ ଏଥର ମତେ ଗଇତି ଚିହ୍ନାତି ଟିକେ ମୋହର ମାରିକିରି ମତେ ଜିତେଇ ଦେଲେ ଭଲ୍ ହେତା। ତମର ଯେନ୍ ଯେତେ ଘର ଦ୍ୱାର ଯେନ୍ ଅବସ୍ଥା ହେଇଛି ମୁଇଁ ଦେଖୁଛେ, ତମେ ଯେନ୍ କାଲୁକେ ଯେନ୍ ଦେଇଥିଲ ଭୋଟଟା, ସେ କାଣା କରିଛି? କିଛି ନାଇଁ କରି। ଥରେ ମତେ ଏଇଥର ମୋହର ମାରି ଜିତେଇ ଦିଅ ଗଇତି ଚିହ୍ନାରେ, ଦେଖବ ତମକୁ ଇନ୍ଦିରା ଆବାସ, ଶୌଚାଳୟ, ତମ ନାଲି, ଡ୍ରେନ୍ ସବୁ ମୁଇଁ ବନେଇଦେମି। ଥରେ ମୋହର ମାରିକି। ଜୁହାର ମା ମାନେ, ହେତ୍କି କହୁଛେ। ମୋର ଚିହ୍ନା ହଉଛେ ଗଇତି ଚୀନା। ଗଇତି ଚିହ୍ନାକେ ଭଲ ଭାବେ ଦେଖିକି ମୋହରଟେ ଦେଲା ମୁଇଁ ଏମଏଲଏ ଟିକେଟ ପାଇଲେ ମୁଇଁ ତମର ସବୁ ସୁବିଧା କରିଦେମି। ହେଲା ମା ମାନେ, ଏତ୍କି କହିକରି ମୁଇଁ ତମକୁ
ଖାଲି ଭୋଟ ଦେଇକରି ଦେଖ।
ଏଟା ଗୋଟେ ପାଇଲି ବୁଆ, ଏଟା ତ ମାସ ଭର ପଲାବା। ଫିଟିଗଲା ବୁଆ। ଏ ସୁଜାତା, ହେଇଗଲା କା ବୁଆ? ଆରେ ସୁଜାତା, ଏ ପାନି ଟିକେ ଆନ ତ। ଖୋ ଖୋ ଖୋ।
କାଁ ହେଲା ଗୋ ବାପା?
ଏ ମା, ତୋର ମା କାହିଁ ଗଲା?
ମୋର ମା ତ ମେକଅପ୍।
ଆରେ ହେତ୍କି ବେଲୁ ମୁଇଁ ତୋର ମା, ମୁଇଁ ଜଙ୍ଗଲ ଯାଇଥିଲି କାଠ ଆନି। ହେଁ, ପୁରା ସୁସେ ଯେ ମୋର ପୁରା କେନ୍ତା ଲାଗିଗଲାନ। ଯେ ମାକେ କହିବୁ ଯେ ପାନି ଟିକେ ନେଇକରି ଆବା। ଆଏ ଦେ, ଆଏ ଦେ, ଏଇ ଟଙ୍ଗିଆକେ ନେଇ ରଖିଦେବୁ ଆମର ଘରେ ମା, ହେଁ? ଯା। ରେ ବାପ, କି ଝାଲ, ଖୋ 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 ଖୋ। କାଁ ଗେନ୍ଧାରା ମା ହେଜି ବି ମୋର ବୁଆ ଦେଖିଦେଲା ମୋର ଲାଗି ଯେ ଏ ଇନ୍ଦ୍ରର ଝିକେ। ଆରେ ସୁଜାତା, ପାନି ଟିକେ ଆନ ରେ, ଲୋକ ମରିଗଲେ ବି ନାଇଁ ଆସେ ନା ମା।
କାଁ ହେଲା ଯେ ଗୋ, ଏତେ ଜୋର ଚିଲ୍ଲଉଛ?
ବୁଆ, ତୋତେ ହେତ୍କି ବେଲୁ ଡାକୁଛେ, ନନି ଛୁଆର ହାତେ ବି ଖବର ଦେଲି। କାଁ କରୁଥିଲୁ ନୂଆ ବୁଆ ଘର ଭିତରେ ଭରି ହେଇଛି।
ହଏ ଗୋ, ବାସନ କୁସନା ମାଜିଲି, ଘର ଦ୍ୱାର ଝାଡୁ କଲି, ଗାଧଲି, ଆଉ ମେକଅପ୍ ଟିକେ ହଉଥିଲି। କେତେ ରଡୁଛ, କାଁ ହେଲା ଯେ ତମେ?
ଦେଖ ତ କେତେ କାଠ ମୁଇଁ କାଟିକି ଆଣିଲି ଜଙ୍ଗଲୁ। ହାଁ? ଲୋକ ଖରା ତରାରୁ ଆଇବା ତ ପାନି ଟିକେ ମାଗିଲା ବି ତୁଇ ପାନି ଟିକେ ଦେଇ ନାଇଁ ପାରୁ।
ଆଜି କାଁ ହେଲା ଯେନ୍ତା ରଡୁଛ? ଧର ପାନି ଧର। କେତେ ରିସ୍ମି ହେସ ଯେ।
ପାନି ଧର। ପ୍ରଭୁ, ଏତ୍କି ଖରା ପ୍ରଭୁ। କେବେ ସେ ପାନି କାନି ଟିକେ ବର୍ଷିବା ଯିବ। ତୁଇ କାଁରେ ଜାକି ହେଇଯାଇଛୁ?
ଦୁନିଆରେ ତମକେ ଖାଲି ଗରମ ଲାଗୁଛି, କାହାକେ ଗରମ ନାଇଁ ଲାଗବା?
ନିକଲି ଆଡ଼େ ଖସରୁ।
ଖସରା ସେନେ।
ଖରାରେ କେନ୍ତା ଲାଗି ଯାଉଛେ, ଏଇ ଭିତରେ କାଇଁ ଜାକି ହଉଛି। ଏ ଶୁନ ତ।
ହୁଁ, କହ।
ମା ବାପାକେ କହିଦେବୁ, ଇଥର ସେ ଭୁରସୁମ ଦଦା ଆମର ଏମଏଲଏ ଥି 5 ନମ୍ବର ୱାର୍ଡ ଥି ଠିଆ ହଉଛି। ସବୁ ଭୋଟ ଆମେ ସେ ଗଇଁତି ଚିହ୍ନରେ ଦେମା।
ଓହୋ, ସେ ଗଲା ଥର ଯେନ୍ ଆସିଥିଲେ ସେ ଭୁରସୁମ ଦା ଘରେ ତ?
ବେଶ ବେଶ, ଠିକ ଜାଣିଲୁ।
ଓହୋ, ଏ ସେଥର କେଡ଼େ କେଡ଼େ କଥା କହିଥିଲେ ଯେ ଆମେ ଶୌଚାଳୟ ବନେଇଦେମୁ, ତମର ରୋଡ ଚିକନ କରିଦେମୁ, କାଦ ଚିଖଲା ଟିକେ ନାଇଁ ରହେ, ଘରୁ ଘର ଶୌଚାଳୟ ବନେଇଥିଲେ। ସେ ଠକରା ନା ତା ଫେର୍ ଆଇଛନ୍ କା?
ଭୁରସୁମ ଦା ବୋ।
ଆର୍ ସେ କେନ୍ ଭୁରସୁମ ଦାଦା କହୁଛେ, ହେଇ ନେତା ତ ଆଇଥିଲେ କାଏଁ ଯେ? ଖୋ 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 ଖୋ, ସେ ଗଲା ଥର ଯେନ୍ କହିଥିଲେ ତ, ଛିଡ଼ି ଦେମି ବୋଲିକରି।
ହଁ। ହଁ।
କାଣାଟା କଲେ? ଇନ୍ଦିରା ଆବାସ କରିଦେମୁ ବୋଲିଥିଲେ, ଘର ଘର ଶୌଚାଳୟ ଦେମୁ ବୋଲିଥିଲେ, ଇ ପକ୍କା କରିଦେମୁ ରୋଡ ବୋଲିଥିଲେ, କାଇଁ ସେ କାଣା କଲେ?
ଯେ ଶୁନ ତ, ଆମର ମାଇପିଲା ଭୋଟ ଦେଇଦେମାରି। ମତେ କହିଛେ, ତୁଇ ଆର୍ ମଜୁରୀ ହାଜୁରୀ ଯିବୁ ନାଇଁ, କି କାଠ କୁଟା ହାନି ଯିବୁ ନାଇଁ। ତୋତେ ଇ ତୋର 5 ନମ୍ବର ୱାର୍ଡରେ ଯଦି ମୁଇଁ ଭୋଟ ଜିତି ଗନି 25 ତାରିଖରେ, ତ ତୋତେ ମୁଇଁ ଠିକାଦାର କରିଦେମି ବୋଲୁଛି। ତୁଇ ଘରେ ବସିକରି ହାୟ ସୁଖେ ରାନୀ ବାଗେ ଥିବୁ।
ବେଲେ ତାହାକୁ ଦେମା ଏଥର ଭୋଟ?
ହଏ।
ଠିକ୍ ଅଛେ ସାର୍।
ସେ ଶୁନ ତ, ସେ ଭୁରସୁବ ଦାଦା ଘରେ ଆଉଛନ୍।
ଆଉଛନ୍ କେଁ?
ହଁ, ସେମାନେ ଯାହା କହିବେ ଟିକେ ତୁଇ ହଁ ବୋଲିଦେବୁ।
ହଉ, ଠିକ୍।
ହେଲା, ପଇସା ପତ୍ର ତ ନେଇଯିମା ପଛେ, ସେ ଭୁରସୁବକେ ଦେମା କି କାହାକେ ଦେମା କିଏ ଦେଖିଛି। ବୁଝିଲୁ କି? ଯା, ତୁଇ ଘରେ ଥିବୁ ଯା।
ତାପରେ ଆସିଲେ ମୁଁ ତୋତେ ଡାକମି, ହେଲା?
ଠିକ ଅଛି।
ଯା, ରନ୍ଧା ରୁନ୍ଧି କରିବୁ, ଯା।
ହଉ।
ଯା ତ ଯା, ଭୋକଟେ ବି ଲାଗଲା, ପଖାଳ ଗୁଡ଼ା ତ ଦେବୁ ମତେ।
ହଉ, ଠିକ।
ହାଁ?
ହଉ।
ହଉ। ତେବେଲେ ଆଇବି ସେ ନେତା କୁତା ବାଲେ ଯେ ଭାଇ ରେ ମା କସମ।
ଏ ଗଇଟି ଚିହ୍ନା ଜିନ୍ଦାବାଦ। ଏ ଗଇଟି ଚିହ୍ନା ଜିନ୍ଦାବାଦ। ଗଇଟି ଚିହ୍ନା ଜିନ୍ଦାବାଦ। ଏ ଗଇଟି ଚିହ୍ନା ଜିନ୍ଦାବାଦ। ଗଇଟି ଚିହ୍ନା ଜିନ୍ଦାବାଦ। ଏ ତୁମର ନେତା, ଆମର ନେତା, ଗଇଟି ଚିହ୍ନା ଜିନ୍ଦାବାଦ। ଏ ଗଇଟି ଚିହ୍ନା ଜିନ୍ଦାବାଦ। ର ଇନ୍ଦ୍ରକେ ଡାକ ତ। ଇନ୍ଦ୍ର, ଇନ୍ଦ୍ର, ଏ ଇନ୍ଦ୍ର, ବୁଆ ଇନ୍ଦ୍ର କାହିଁ ଗଲା? ଅବା ଇନ୍ଦ୍ର, ଏ ଇନ୍ଦ୍ର, ଇନ୍ଦ୍ର।
ଆଜ୍ଞା, ଆଜ୍ଞା।
ଆରେ ତୁ ତମେ କେତେବେଳୁ ରଡୁଛେ, କାଁ କରୁଛୁ ତୁଇ?
ତମର ବାଟ ଦେଖୁଥିଲି ଆଜ୍ଞା। ରହ ତମ ଭିକାରୀ ଖାଲି ଭିକ ମାଗୁଛୁ ଯେ।
ଶୁଣ ଶୁଣ ଶୁଣ, ତୁ ଏଥର ସବୁ ବୁଝା ବୁଝା ଦେଇଛୁ ତ?
ହଁ ହଁ। ଆଜ୍ଞା করে ଆଇଲେ ରେ। ହଇ ଗୋ ମା, ମା ଗୋ, ଆ ତୋର ବଗ ଧରି କରି ଆ, ଆଜ୍ଞା করে ଆଇଲେ ନ। ରହ ତମ ଭିକାରୀ, ତୁଇ ଖାଲି ଘରକେ ଢୁକି କାହିଁ ଢୁକୁଛୁ? ଆସ ଆସ। ଏ ରେ।
ଜୁହାର ଜୁହାର।
ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଜୁହାର।
ମୁଇଁ ହଉଛେ ବୃଷଭ ବାଘ ହେ। ଏଥର ତମର 5 ନମ୍ବର ୱାର୍ଡ ଥି ମୁଇଁ ଏମଏଲଏ ଥି ଟିକେଟ ପାଇଛେଁ। ଆର୍ ମୋର୍ ଚିହ୍ନାଟା ହଉଛେ ଗଇତି ଚିହ୍ନା।
चीटिंग चीटिंग
ଆର୍ ଆପଣମାନେ ସହଯୋଗ ଦେଇକିରି ଭାଇକେ ବି କହିଦେଇଛେଁ। ଆରୁ ଏଥର ଆପଣମାନଙ୍କର ଯେତେ ଅସୁବିଧା ହେଇଛେ, ମୁଇଁ ସବୁ ସୁବିଧା କରିଦେମି। ମତେ ଏଥର ଭୋଟ ଦେଇକିରି ମତେ ଜିତନ୍। ଆର୍ ଭାଇକେ ଏଥର ଯେତେ ଠିକା ନିକା ହେବା, ସବୁ ମୁଇଁ ଇଏ କରିକିରି ଦେମି।
ମୁଇଁ କହୁଥିଲି ଗୋ ମା, ଆଜ୍ଞା ଘରେ ଦାଦା ଦେବେ ମତେ ଠିକା।
ଏଥର ଯେତେ ଠିକା ନିକା ହେବା, ନାଲି ନଳା ଘର ଦୁଆର ସବୁ ଭାଇକେ ଦେମି, ତମର ଆରାମସେ ଚଲି ପାରବ। ଆର୍ ଯେନ୍ ଭିକାରୀ ଭାଇମାନେ ଯେନ୍ ନାଇଁ ଅଛନ୍, ଇ ଚାଉଳ ଚୁରା ମାଗୁଛନ୍, ଇ ତାକୁ ଭତ୍ତା କରିଦେମି 2000 3000 ଲେଖା ମାସକୁ।
ମା ମାଉସୀ ମାନେ, ଏ ଦାଦା ଏଥର ଏମଏଲଏ ରେ ଟିକେଟ ପାଇଛନ୍, ଆଉ ତୁମେ ମାନେ ତାକୁ ଭୋଟ ଦେବେ। ତମର ଯେତେ ଅସୁବିଧା ଅଛି ସବୁ କିଛି ଠିକ କରିଦେବେ। ଶୌଚାଳୟ, ନଲ ଉଲ ସବୁ କିଛି ସୁବିଧା କରିଦେବେ। ଆର୍ ଇ ଦାଦାକେ ଆମେ ଗଇତି ଚୀନା ରେ ଭୋଟ ଦଉଁ। ଆମର ଚିହ୍ନ ଗଇତି ଚିହ୍ନା, ଗଇତି ଚିହ୍ନାରେ ମୋହର ଦେବ। ଆମେ ସମସ୍ତେ ମିଶିକରି ଦାଦାକେ ଭୋଟ ଦେମା, ଜିତାମା।
चीटिंग चीटिंग करता है तू।
ଆମର ଚିହ୍ନା ଗଇତି ଚିହ୍ନା।
ଜିନ୍ଦାବାଦ।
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 ଆମର ଚିହ୍ନା ଗଇତି ଚିହ୍ନା ଜିନ୍ଦାବାଦ।
ଦେଖିଲୁ ମା, ହେଁ କାଁ ବୋଲେ ଯେ ଦାଦା ମତେ ଗୋଟେ ଠିକାଦାର କରିଦେବେ ବୋଲେ। ଠିକାଦାର କରିଦେଲେ ତ ମୋର ତ ସବୁ ଦୁଃଖ ସଲା, ମୁଇଁ କାଁ କରି ଯିମି କେନ୍ ଜଙ୍ଗଲରେ କାଠ କାଟି। ହେଁ, ବୁଝିଲୁ କି ତୁଇ ବି?
କହିଲୁ ରେ ପୁଅ।
ହଁ।
ଯାହା କହୁଥିଲୁ ଭଲ କହିଲୁ। ହେଲା, ତୁଇ ବି ଭଲସେ ରହିବୁ, ମୁଇଁ ଆମ ସବୁ ପରିବାର ଭଲସେ ରହିବୁ।
ସବେ ସୁଖେ ରହେମା।
ସବେ ସୁଖେ ହଁ।
ମୋର୍ ବୁଆକେ ବି କହିବୁ। ହେଲା, ତାକେ ଯାଇକରି ଭୋଟ ଦେମା।
ହଁ।
ତୁଇ ମୁଁ ଠିକାଦାରଟେ ହେଇକରି ଦୁଇ ପଇସା ଜହ କମାମା।
ହଁ।
ଇ ଘର କାଣା ଦୁଇ ତାଲା ବନା, ବୁଝିଲୁ?
ହଁ।
ହେଁ, ବାପାକେ ଆଇଲେ କହିଦେବୁ।
ହଁ।
ଚାଲ।
କହିଦେବି।
ଏଇ ସୁଜାତା, ତୁଇ ବାସନ ବାହାର କରି, ଭୋକ ଲାଗୁଛି।
ଆମେ ଆପଣଙ୍କୁ ଜଣେଇ ଦିଆଯାଉଛୁ ଯେ ଆଜି ଦେଖୁଛ ଭୋଟ ଲାଗି ସବୁଆଡ଼େ ପ୍ରଚାର ହଉଛନ୍। ଆପଣମାନେ ଯେନ୍ ଅଛନ୍, ଭାବି ଚିନ୍ତି କରି ଆପଣଙ୍କର ମନ ଇଚ୍ଛା ଯାହାକେ ଲାଗ୍ବା, ଯେନ୍ ନେତା ଆପଣଙ୍କ ଲାଗି ସବୁ କିଛି କରିପାରବା, ଆପଣ ତ ସବୁ କିଛି ଜାଣିପାରୁଛନ୍, ଆପଣ ବାଛିକରି ତାହାକୁ ହିଁ ଭୋଟ ଦେବେ। ଏତ୍କି ଆମର ଅନୁରୋଧ ହେ। ଆର୍ 500 1000 ଟଙ୍କା ଥି ଆପଣ ବିକ୍ରି ନାଇଁ ହଉନ୍, ଭାବି ଚିନ୍ତି କରି ଭୋଟ ଦଉନ୍, ଆମର ଓଡ଼ିଶାକେ ଯେନ୍ତା ସେ ଭଲ୍ ଚଲେଇ ପାରବେ। ଏତ୍କି କହିକରି ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆପଣଙ୍କ ମାନଙ୍କୁ କୁହାଯାଉଛି ଯେ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ତାହେଲେ ସବସ୍କ୍ରାଇବ କରିବେ ଆର୍ ଲାଇକ୍ ଦେବେ।
ଜୟ ମା ସମଲେଇ।
ଜୟ ମା ସମଲେଇ।